ଜୁନ୍ 13 ତାରିଖରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ଇସ୍ରାଏଲ। ଟାର୍ଗେଟରେ ଥିଲା ଇରାନର ସେନା ଓ ପରମାଣୁ ଠିକଣା। ଅପରେସନ ରାଇଜିଂ ଲାୟନ ନାମକରଣ କରାଯାଇଥିବା ଏହି ଆକ୍ରମଣରେ ସାମିଲ ହୋଇଥିଲେ 200ରୁ ଅଧିକ ଯୁଦ୍ଧ ବିମାନ। ତେବେ ଇସ୍ରାଏଲ ଜାଣିଶୁଣି ଆକ୍ରମଣର ସମୟ ଅତି ଚତୁରତାର ସହ ବାଛିଥିବା ବିଶେଷଜ୍ଞ କହିଛନ୍ତି। ଏମିତି ସମୟରେ ଇସ୍ରାଏଲ ଆକ୍ରମଣ କରିଛି, ଯେତେବେଳେ ଇରାନକୁ ସହାୟତା କରିପାରିବନି ଏହାର ପ୍ରମୁଖ ସହଯୋଗୀ ରୁଷ। ଇରାନର ବାକି ସହଯୋଗୀ ମଧ୍ୟ ସହାୟତା କରିବାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଇରାନର ସହଯୋଗୀ ନିଜ ନିଜ ସମସ୍ୟା ସହ ଲଢ଼ୁଥିବା ବେଳେ ଏହା ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଛି ଇସ୍ରାଏଲ। ଇରାନର ପ୍ରମୁଖ ସହଯୋଗୀ ରୁଷ ଏବେ ୟୁକ୍ରେନ ସହ ଯୁଦ୍ଧରେ ଫସି ରହିଛି। 2022ରୁ ଚାଲିଥିବା ଏହି ଯୁଦ୍ଧ ରୁଷକୁ ଉଭୟ ସାମରିକ ଓ ଆର୍ଥିକ ଭାବେ ଦୁର୍ବଳ କରିଛି। ଫଳରେ ରୁଷ ନା ଏବେ ଅଧିକ ହତିଆର ପଠାଇ ପାରିବ, ନା ସେନା ସହାୟତା। ସେହିପରି ଚୀନ ଇରାନର ପ୍ରମୁଖ ବାଣିଜ୍ୟ ସହଯୋଗୀ। ତେବେ ଚୀନ ଇରାନ ଓ ଇସ୍ରାଏଲ ସଂଘର୍ଷରେ ନୀରବ ରହିଛି। ଚୀନ ଇସ୍ରାଏଲ ଓ ଆରବ ଦେଶ ସହ ବାଣିଜ୍ୟ କରୁଥିବାରୁ ଖୋଲାଖୋଲି ଇରାନକୁ ସମର୍ଥନ କରିପାରୁନାହିଁ। 2025ରେ ଚୀନର ଅର୍ଥ ବ୍ୟବସ୍ଥା ମଧ୍ୟ ମାନ୍ଦାବସ୍ଥାର ସାମ୍ନା କରୁଛି। ଯୁଦ୍ଧ ବଢ଼ିଲେ ବିଶ୍ୱରେ ତୈଳ ଦର ବୃଦ୍ଧି ହେବ। ତେବେ ନିଜକୁ ଏଥିରୁ ରକ୍ଷା କରିବାକୁ ଚାହୁଁଛି ଚୀନ। ତେଣୁ ଇରାନକୁ କୂଟନୈତିକ ସହାୟତା କଲେ ବି ସାମରିକ ସହାୟତା ଦେଉନାହିଁ ଚୀନ। ସାଉଦି ଆରବ, ୟୁଏଇ ଏବଂ ଅନ୍ୟ ଗଲ୍ଫ ଦେଶଗୁଡ଼ିକର ଇରାନ ସହ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। 2023ରେ ସାଉଦି ଆରବ ଓ ଇରାନ ଚୀନର ମଧ୍ୟସ୍ଥତାରେ ସମ୍ପର୍କ ସୁଧୁରିବାକୁ ଉଦ୍ୟମ କରିଥିଲେ। ତେବେ ଏସବୁ ଦେଶ ଖୋଲାଖୋଲି ଇସ୍ରାଏଲ ବିରୁଦ୍ଧରେ କହୁନାହାନ୍ତି। ସେପଟେ ଇସ୍ରାଏଲକୁ ଆମେରିକା, ବ୍ରିଟେନ ଓ ଫ୍ରାନ୍ସର ମଜବୁତ ସମର୍ଥନ ମିଳିଛି। ଆମେରିକା ଇସ୍ରାଏଲକୁ F-35 ବିମାନ, ବୋମା ଓ ମିସାଇଲ ଦେଇଛି। ସେହିପରି ଆମେରିକା ନୌସେନା ଭୂମଧ୍ୟ ସାଗରରେ ମୁତୟନ ହୋଇ ଇସ୍ରାଏଲକୁ ସୁରକ୍ଷା ଦେଉଛି। ଆଉ ଅନ୍ୟପଟେ ଆମେରିକା ଇରାନ ଉପରେ କଟକଣା ଲଗାଇଛି। ଫଳରେ ଇରାନର ତେଲ ବିକ୍ରି ଓ ଅସ୍ତ୍ରଶସ୍ତ୍ର କିଣିବା କ୍ଷମତା କମିଛି। ଆମେରିକା ପ୍ରତିବନ୍ଧକ, ମୁଦ୍ରାସ୍ଫୀତି ଓ ବେରୋଜଗାରୀ ସହ ଯୁଝୁଛି ଇରାନର ଅର୍ଥ ବ୍ୟବସ୍ଥା। ଇରାନୀ ରିଆଲର ମୂଲ୍ୟ ଲଗାତାର ଭାବେ କମିବାରେ ଲାଗିଛି। ସେଠାକାର ଜନତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ୁଛି। ଇରାନ ସେନା ପାଖରେ ହତିଆର ଓ ସ୍ପେୟାର ପାର୍ଟର ଅଭାବ ରହିଛି। ଦେଶର ଅଧିକାଂଶ ଲଢ଼ାକୁ ବିମାନ ପୁରୁଣା ହୋଇଥିବା ବେଳେ ଆକାଶମାର୍ଗରେ ପ୍ରତିରକ୍ଷା ପ୍ରଣାଳୀ ସୀମିତ ରହିଛି। ହମାସ ଓ ହିଜବୁଲ୍ଲା ପରି ଇରାନ ସମର୍ଥିତ ସଂଗଠନ ଇସ୍ରାଏଲ ସହ ପୂର୍ବରୁ ଯୁଦ୍ଧ କରୁଛନ୍ତି। ଫଳରେ ଇରାନ ସେନାର କ୍ଷମତା ବାଣ୍ଟି ହୋଇ ରହିଛି। ଇରାନ ଆଭ୍ୟନ୍ତରୀଣ ଭାବେ ଦୁର୍ବଳ ଥିବା ସମୟରେ ହିଁ ହମଲା କରିଛି ଇସ୍ରାଏଲ। ଲମ୍ବା ସମୟ ଧରି ଇରାନ ଉପରେ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କରିଛି ଇସ୍ରାଏଲ। ରାଡାରରେ ଧରାପଡ଼ୁନଥିବା ଅତ୍ୟାଧୁନିକ F-35I ଆଦିର ବିମାନକୁ ଆକ୍ରମଣ ପାଇଁ ବ୍ୟବହାର କରୁଛି। ଇରାନର ପରମାଣୁ ପ୍ଲାଣ୍ଟ ଓ ତୈଳ ଗ୍ୟାସ୍ ଫ୍ୟାକ୍ଟ୍ରିକୁ ନିଶାନା ବନାଇଛି ଇରାନ। ତେବେ ହମଲା ପୂର୍ବରୁ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ ଆକ୍ରମଣ ପାଇଁ ସଠିକ୍ ତଥ୍ୟ ସଂଗ୍ରହ କରିଥିଲା। ଆକ୍ରମଣର ଟାଇମିଂକୁ ଚତୁରତାର ସହ ନିର୍ଦ୍ଧାରଣ କରାଯାଇଥିଲା। ଇରାନ ନିଜେ ଦୁର୍ବଳ ଥିବାବେଳେ ଏହାର ସହଯୋଗୀ ଯେପରି ସହାୟତା କରିପାରିବେ ନାହିଁ, ସେ ନେଇ ଦୃଷ୍ଟି ଦେଇ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.